ଆସିଯାଇଛି ପାର୍ବଣ। ଆସିଛି।
ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ ଆଉ ପ୍ରକୃତି ମା କୂଳରେ ଏ କାଶତଣ୍ଡି ଫୁଲର ମୁଣ୍ଡପିଟା ଧଳା ଚାମର ଇଏ ଆନମନା କରିଥାଏ ଆମ କବି ସମାଜକୁ। ପୁଣି କାଶତଣ୍ଡିର ଏଇ ଅପୂର୍ବ ଶୋଭାରାଜିରେ ଆମେମାନେ ଲେଖନୀ ଧରି ବସିଥାଉ, କେତେବେଳେ କାଶତଣ୍ଡି ଫୁଟିବ, ଆମେମାନେ କାଶତଣ୍ଡିକୁ ନେଇ ବିଭୋର ହେବୁ ଆଉ ଲେଖି ବସିବୁ କେତେ କେତେ ନା କେତେ ନାଇଁ କେତେ କବିତା। ସତରେ କାଶତଣ୍ଡି ଏକ ପୁଷ୍ପ ନୁହେଁ, କାଶତଣ୍ଡି ଗୋଟିଏ ଧରଣୀର ଅପରୂପ ଶୋଭାର ଅନୁପମ ସମ୍ଭାର।
ମାଟି ମା ଅଙ୍ଗନେ ସୁନା ଧାନ ଲୋଟେ, ଧରଣୀ ବକ୍ଷରେ କାଶତଣ୍ଡି ଫୁଟେ। ଶରତେ ମୋ ମା କୋଳେ ସଜ କଇଁଆର, ଶରତେ ମୋ ମା କୋଳେ ସଜ କଇଁଆର।
କାଶତଣ୍ଡିର ସମ୍ଭାର ନୈତିକତାର ପରିଚୟ, ଏକତ୍ୱର ପରିଚୟ। ମା ଦୁର୍ଗାଙ୍କର ଆବାହନୀ ସମୟ ଯେତେବେଳେ ଆସିଯାଏ, କାଶତଣ୍ଡି ସତେ ଯେମିତି ଆଗରୁ ସଜେଇ ହେଇ ପଡ଼େ ମା ଦୁର୍ଗାଙ୍କୁ ସ୍ୱାଗତ ଜଣାଇବା ପାଇଁ। ବାସ୍ତବରେ ମା ଦୁର୍ଗା ଯେମିତି ପାପର ବିନାଶ କରି ପୁଣ୍ୟର ସଂସ୍ଥାପନା କରନ୍ତି, ଧର୍ମର ସଂସ୍ଥାପନା କରନ୍ତି, ଠିକ୍ ସେଇଭଳି କାଶତଣ୍ଡି ମଧ୍ୟ ଆମ ଭିତରେ ଏକତ୍ୱକୁ ବଜାୟ ରଖି ଆମ ଭିତରେ ଥିବା ରାଗ, ଦ୍ୱେଷ, ଅହଙ୍କାରକୁ ଦୂରେଇ ଦେଇ ଆମ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି, ମାନବ ମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଏକତ୍ୱର ପରିଚୟ ଦିଏ।
ଏଇ ପାର୍ବଣର ଋତୁ ଯେତେବେଳେ ଆସେ, ଶରତର ଆଗମନ ଯେତେବେଳେ ହୁଏ, ଜଗତ ଜନନୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଏ ଧରଣୀ ମା ନିଜକୁ ଏ କାଶତଣ୍ଡି ଫୁଲରେ ଏମିତି ସଜାଇ ଦେଇଥାଏ, ଲାଗେ ଯେମିତି ଧଳା ଚାଦରଟିଏ ମା ନିଜକୁ ଆଚ୍ଛାଦିତ କରିଦେଇନି ତ। ଠିକ୍ ସେମିତି ଇଏ କାଶତଣ୍ଡି ଫୁଲ ତାର ସୁଲୁ ସୁଲୁ କୁଳୁ କୁଳୁ ଗୀତ ଗାଇ ଗାଇ ତାର ନାଦରେ ନିଜକୁ ତରଙ୍ଗାୟିତ କରି ମାଙ୍କୁ ଆବାହନ କରିଥାଏ। ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମା ଜଗତଜନନୀ ଆସିଥାନ୍ତି ଏ ପୃଥିବୀ ପୃଷ୍ଠକୁ ସମସ୍ତଙ୍କର ପୀଡ଼ା ନାଶନ କରିବା ପାଇଁ।
କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସୁଛି। ପ୍ରକୃତି ରାଣୀ କୋଳରେ ଅସରା ମେଲେଇ ବସିଛି କାଶତଣ୍ଡି। କାଶତଣ୍ଡି ଚାମରି ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି ମା ଦୁର୍ଗେ। ମାଙ୍କର ଆଗମନରେ ଧୋବ ଫରଫର ଚାଦର ଏବଂ ସୁଲୁସୁଲିଆ ପବନରେ ଖେଳ ଖେଳୁଥାଏ କାଶତଣ୍ଡି। କାଶତଣ୍ଡି ସମସ୍ତଙ୍କୁ କିନିଆ କରିଛି, ସମସ୍ତଙ୍କୁ ମନକୁ ହରଣ କରୁଛି। ବୁଢ଼ାଠାରୁ ଯୁବପିଢ଼ିମାନେ କାଶତଣ୍ଡିକୁ ନେଇ ଲେଖୁଛନ୍ତି ଅନେକ କବିତା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।